ହେଇଯାଇଛି।
ଆହା।
ଶିବ କଲେ କଣ ଆଜ୍ଞା?
କଣ?
ଚାଲିଲେ। ଗଲା ବେଳକୁ ଆଜ୍ଞା ଦେଖିଲେ ଉତ୍ତର ଦିଗକୁ ମୁଣ୍ଡ କରି ଗୋଟିଏ ହସ୍ତି ଶୟନ କରିଛି।
ହଁ। ହଁ।
ସେଇ ହସ୍ତି ମୁଣ୍ଡଟାକୁ ଆଣି ପଣ୍ଡିତ ଆଜ୍ଞା ଗଣେଶଙ୍କର ଆଜ୍ଞା କନ୍ଧ ଦେଶରେ ଲଗାଇଦେଲେ।
ଆହା। ଆହା।
ବାପା, ଏଇ ଗଣେଶଙ୍କର କନ୍ଧ ଦେଶରେ ହସ୍ତି ମୁଣ୍ଡ ଆଣି ଯୋଡ଼ିଦେଲେ ଆଜ୍ଞା, ଗଣେଶ ବଞ୍ଚିଗଲେ।
ଆହା। ହଁ।
ନାଇଁ, ସେଇଠି ଆଜ୍ଞା ଶିବ ଦେଲେ ଗଣନାଥ ବୋଲି ଆଜ୍ଞା ଶିବ ଦେଇଛନ୍ତି।
ହଁ।
ତେଣୁ ଏ ଗଣନାଥ ଆଜ୍ଞା ସର୍ବଦେବତା ମାନଙ୍କ ମଧ୍ୟରେ ଆଜ୍ଞା ଅଗ୍ରପୂଜ୍ୟ ହେଲେ ଗଣେଶ।
ଆହା। ହଁ। ହଁ।
ମୋର ଶୁଣିଛି କର୍ଣ୍ଣ ହେ, ଶୁଣିছে କର୍ଣ୍ଣ।
ମୋର ଶୁଣିছে କର୍ଣ୍ଣ ହେ, ଶୁଣିছে କର୍ଣ୍ଣ।
ମୋର
ଶୁଣିছে କର୍ଣ୍ଣ, ମୋର ଶୁଣିছে କର୍ଣ୍ଣ ହେ, ଶୁଣିছে।
ଶୁଣିছে କର୍ଣ୍ଣ ହେ, ଶୁଣିছে କର୍ଣ୍ଣ।
ମୋର ଶୁଣିছে କର୍ଣ୍ଣ ହେ, ଶୁଣିছে କର୍ଣ୍ଣ।
ଏଇଠି ଆଜ୍ଞା କୃପାଳ ମନ୍ତ୍ରୀ କହିଲା ଆଜ୍ଞା ମୃଢ଼ାସୁରକୁ, କହିଲେ ମହାରାଜ, ଏଇ ଗଣେଶଙ୍କୁ ତୁମେ ଡାକ, ଏଇ ଗଣେଶଙ୍କ ନିକଟରେ ତୁମେ ତପସ୍ୟା କର।
ହଁ। ହଁ। ତପସ୍ୟା କରେ। ହଁ। ଆହା।
ଆଜ୍ଞା ତପସ୍ୟା କଲା ପଣ୍ଡିତ ମୃଢ଼ାସୁର। କହିଲା ପା କିପରି ତପସ୍ୟାଟା କଲା ଦେଖିଲେ ଆମର ପ୍ରହ୍ଲାଦ ସାହୁ, ସ୍ୱର୍ଗତ ପାଲା ଗାୟକ ପ୍ରହ୍ଲାଦ ସାହୁ ଗୋଟିଏ ପଦ ଲେଖିଲେ, ଦାନବ ଭये ଚିତ
ହଁ। କିପରି କଲା? କେମିତି ଲେଖିଲେ? ହଁ। କେମିତି? ଦାନବ ଭୟଚିତ
ବିପିଳ ଭୀମରୁତ
ମିଥିଳ ଭୀମରୂପ
ଆଜି ବିପିନେ ବହେ ଧୀର ଧୀରା,
ବିପିନେ ବହେ ଧୀର ଧୀର
ପ୍ରଚଣ୍ଡ ରବି କର
ପ୍ରଚଳ ରବି କର
ହରଇ ନାହିଁ ତାର
ହରଏ ନାହିଁ କର।
ସ୍ଥାନରେ ଦିବସର ସେ ଉଗ୍ର ତପ
ଉଗ୍ରତପ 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 ଉଗ୍ରତପ।
ପ୍ରଭାବେ ସକଳେ ଅସ୍ଥିରା,
ପ୍ରଭାବେ ସକଳେ ଅସ୍ଥିର।
କମ୍ପି ଉଠିଲା ତିନି
ପୁର କମ୍ପି ଉଠିଲା ତିନି ପୁର।
ସହସେ କବରସ
ସହଜେ କବର
ପୂର୍ଣ୍ଣ ଧାନ ବାଇଶ
ପୂର୍ଣ୍ଣ ଦାନ ବାଇଶ।
କେବଳ ଖଖଇ ସମୀର ସେ ଉଗ୍ର ତପ
ଉଗ୍ରତପ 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 ଉଗ୍ରତପ।
ପ୍ରଭାବେ ସକଳେ ଅସ୍ଥିରା। ବାପା ସହସ୍ର ବର୍ଷ ଆଜ୍ଞା ଗଣନାଥଙ୍କ ନିକଟରେ ମୂଢ଼ାସୁର ତପସ୍ୟା କଲା।
ହଁ। ସହସ୍ର ବର୍ଷ।
ମୂଢ଼ାସୁର ତପସ୍ୟାରେ ସନ୍ତୁଷ୍ଟ ହୋଇ ହେ ଗଣନାଥ,
ଆହା। ହଁ। ଆହା। ହଁ।
ଗଣନାଥ କହିଲେ ବୁଢାରେ, କି ବର ମାଗୁଛୁ ମାଗେ।
ହଁ। ମାଗେ।
ନାଇଁ, ଏଇଠି ଆଜ୍ଞା ମାଗିଲା ମୂଢ଼ାସୁର ଗଣନାଥଙ୍କୁ ଆଜ୍ଞା ମାଗିଲା।
ହଁ। ବର ହଁ।
କଣ ମାଗିଲା ଆପଣଙ୍କର?
କଣ ମାଗିଲା?
ଦେଖିଲା ଆପଣ ମାନଙ୍କର କବି, ଏ ଢେଙ୍କାନାଳ ଜିଲ୍ଲାର କବି ବ୍ରଜନାଥ ବଡ଼ଜେନା ଗୋଟିଏ ପଦ ଲେଖିଲେ।
ହଁ। କେମିତି ଲେଖିଲେ? କେମିତି?
ମୂଢ଼ାସୁର ବର ମାଗୁଛି, କହିଲା ଜଳ ଅନଳେ ମୋ ନୋହିବ ମୃତ୍ୟୁ,
ନହିବ।
ଜଳ ଅନଳେ ମୋ ନୋହିବ ମୃତ୍ୟୁ,
ଜଳ
ରାକ୍ଷସ ଦକ୍ଷ ନରକ ହେତୁ,
ରାକ୍ଷସ ନରକ ହେତୁ।
ନମ ରବି ପୂର୍ବ ଦେବଙ୍କ ହସ୍ତେ,
ଦେବଙ୍କ ହସ୍ତେ, ଦେବଙ୍କ ହସ୍ତେ।
ନର ନାଗ ସୁରେ ଅଛନ୍ତି ଯେତେ,
ନର ନାଗ ସୁରେ ଅଛନ୍ତି ଯେତେ।
ଚନ୍ଦ୍ର ଇନ୍ଦ୍ର ଦିବାକରରେ,
ଚନ୍ଦ୍ର ଇନ୍ଦ୍ର ହଁ।
ଅଗ୍ନିରେ ପୋଡ଼ିବିନି, ଖଡ଼ଗରେ ଛିଡ଼ିବିନି, ଲକ୍ଷ ଲକ୍ଷ କିନ୍ନରଙ୍କ ମୁଠରେ ମୁଁ ମରିବିନି।
ନା। ନା। ହଉ ଅସ୍ତୁ।
ତୁମେ ମତେ ପ୍ରଭୁ ଏଇ ବର ଦିଅ।
ହଁ।
ଆଜ୍ଞା ଗଣେଶ କହିଲେ ଅସ୍ତୁ।
ଅସ୍ତୁ।
ଯେତେବେଳେ ଆନନ୍ଦ ମନରେ ଆଜ୍ଞା ଚାଲିଲା ମୂଢ଼ାସୁର, ଆଜି ଗଣେଶଙ୍କର ଆଜ୍ଞା ବରରେ ବଳିଆନ ହୋଇ ପଣ୍ଡିତ ମୂଢ଼ାସୁର ଚାଲିଲା।
ଆହା। ବର ପାଇ। ଆହା। ହଁ।
ଆଜି ମୋ ପିତା ଶତ୍ରୁ ଦେଖି ଇନ୍ଦ୍ର, ସେ ଇନ୍ଦ୍ରକୁ ମୁଁ ଆଜି ବିନାଶ କରିବି।
ହଁ।
ଏ ବାପା, ଚାଲିଛି ମୂଢ଼ାସୁର ଆନନ୍ଦ ମନରେ।
ହଁ।
ଜାଣିଦେଲେ ଆଜ୍ଞା ବିଧାତା ସୁତ ନାରଦ ମନଦାନରେ ଆସି ପହଞ୍ଚିଗଲେ।
ହଁ।
କହିଲେ ହରେ ବାପା,
ଆହା। ହଁ। ହଁ।
ଆରେ ତୋର ମନ ତ ଖୁବ ଆନନ୍ଦ ଅଛି, କାହିଁକି ତମ ଆନନ୍ଦ ଆଜି ଏତେ ରେ?
ହଁ ହଁ। କାହିଁକି?
ଏଇଠି ଆଜ୍ଞା ମୂଢ଼ାସୁର କଲା, ହେ ମହର୍ଷି, ଆରେ ଘୋରା ଚାପେ ଭଗବତୀ ସୁତା ଘର ଦେଇଛନ୍ତି ସୁତା
ହଉଛି ଆନନ୍ଦ। ହଁ। ଛନ୍ତି ହେ ଭୂତ ବର ଦେଇଛନ୍ତି।
ରସାରେ କେ ନାହିଁ କ୍ଷତି ହେବୁ ମର।
ରସାରେ କେ ନାହିଁ କ୍ଷେତ୍ରେ ହେବ।
ମୂଢ଼ାସୁର କଲା, ମହର୍ଷି, ମୁଁ ଘୋର ତପସ୍ୟା କଲି ଗଣନାଥଙ୍କ ନିକଟରେ, ଏଇ ଗଣନାଥ ମତେ ଅମର ବର ପ୍ରଦାନ କରିଛନ୍ତି।
ଆହା। ହଁ। ହଁ ହଁ।
ଏ ବାପା, ଏ ପୃଥିବୀରେ ତୋତେ କାହିଁ କେହି ମାରିବା ପାଇଁ ନାହାନ୍ତି, ତୋତେ ମୁଁ ଅମର ବର ପ୍ରଦାନ କରିଦେଲି।
ହଁ। ହଁ। ନାହାନ୍ତି। ପ୍ରଦାନ କରିଛି।
ନାଇଁ ଆଜ୍ଞା ନାରଦ କଲେ କଣ?
ହଁ। କଣ କଲେ?
ଶ୍ରୁତିରେ ନିବେଶୀ କର ପଦ ବିଧାତାକୁ
ମୋର ହେ ପଦ ବିଧାତା ମୋର।
ନିବେଶୀ କର ପଦ
ବିଧାତା ମୋର ହେ ପଦ ବିଧାତା ମୋର।
ମନ ହେଲେ ମରଣ ନିୟତି
ମରଣ
ପଣ୍ଡିତ ଆଜ୍ଞା ବିଧାତା ସୁତ ନାରଦ କହିଲେ, ହଇରେ ଅସୁର, ହେ ମୂଢ଼ାସୁର,
ଆହା। ହଁ। ହଁ।
ଆରେ ମର୍ତ୍ତ୍ୟ ମଣ୍ଡଳେ ଦେହ ଦେବତା ହେଲେ ମରଇ।
ଦେବତା ହେଲେ ଦେବତା ହେଲେ ମରଇ, ଦେବତା ହେଲେ ମରଇ।
ନାରଦ ତ ଗଣନାଥଙ୍କଠୁ ଆଜ୍ଞା ଅମର ବର ପାଇଛି, ଏ ଆଉ ସ୍ୱର୍ଗରେ ଆଜ୍ଞା ଦେବତା ମାନଙ୍କୁ ସ୍ଥାନ ଦେବ ନାହିଁ।
ହଁ। ନା, ଇଏ ରଖେନି।
ତେଣୁ କହିଲା, ଆରେ ଅସୁର,
ଆହା।
ଆରେ ଦେବତା ହେଲେ ମଧ୍ୟ ତାର ମରଣ ଅଛି।
ହଁ। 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 ହଁ।
ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ହେଁ ମର୍ତ୍ତ୍ୟମଣ୍ଡଳେ ଦେହ ବହିଲା ମାନେ ମରଣ ତା ପଛେ ପଛେ ଗୋଡ଼ାଇ ଅଛି ରେ।
ଦେବତା ହେଲେ ହିଁ ମରଏ। ଆହା।
ତୁ କଣ କହୁଛୁ ମୁଁ ଅମର ବର ପାଇଛି, ମତେ କେହି ମାରିପାରିବେ ନାହିଁ?
ହଁ। ହଁ।
ପଣ୍ଡିତ ନାରଦଙ୍କ ବାଣୀ କର୍ଣ୍ଣପୁଟେ ଶୁଣି ଚଳେ ଅମର। ପ୍ରବେଶ ହେଲା, ଯାଇ ସେ କହିଲା ପୁଣି ନାରଦଙ୍କ ମୁଖରୁ ଶୁଣି ଯେତେବେଳେ ପଣ୍ଡିତ ମୂଢ଼ାସୁର ପୁନର୍ବାର ଯାଇ ଏଇ ଗଣନାଥଙ୍କ ନିକଟରେ ପହଞ୍ଚିଗଲା, ହେ ଗଣନାଥ, ହେ ପ୍ରଭୁ, ତୁମେ ତ ସତ ମତେ ଅମର ବର ଦେଲ, ଅମର ବର ଦେଲ ସତ ଯେ, ହେଲେ ତୁମେ ମୋର ମୃତ୍ୟୁ ଭେଦଟା କହିଦିଅ। ମୁଁ ମୋର ମୃତ୍ୟୁ ଭେଦ ଜାଣିଲେ ମୁଁ ଜାଣିବି ମତେ ସେ ଅମର ବର ଦେଲେ ବୋଲି। ଆଜ୍ଞା ଗଣନାଥ କହିଲା, ରେ ମୂଢ଼ାସୁର, ତୋର ମୃତ୍ୟୁ ଭେଦଟା ହେଲା, ଅଶ୍ୱିନୀ କୁମାରର ପୁଅ ତୋତେ ସେ ଅଗ୍ନିଶର ମାରିଲେ, ତାରି ସରେ ତୁ ନିଶ୍ଚୟ ବିନାଶ ହେବୁରେ।
ଅଶ୍ୱିନୀ କୁମାରଙ୍କର ପୁଅ ନାହିଁ ବିଚାର କଲା ମୃଢ଼ାସୁର।
ଆହା।
ହସିଦେଲା ମୃଢ଼ାସୁର, କହିଲା ହେ ନାରଦ, ଏ ଅଶ୍ୱିନୀ କୁମାର ଗର୍ଭରେ ଗୋଟିଏ ପୁଅ ନାହିଁ କେହି, ସେ ମତେ କାହିଁ ଅଗ୍ନିଶଣ ମାରିବ, ମୁଁ ମରିବି।
ହଁ। ଆହା। ନା।
ତେଣୁ ଠୋ ଠୋ ହସିଦେଲା ଅତି ଆନନ୍ଦ ମନରେ।
ଆହା। ହଁ।
ଅତି ଆନନ୍ଦ ହୋଇଯାଇଛି, ଆନନ୍ଦ ମନେ ହୋଇଛି।
ଆହା।
ଏକ ଲେଖିଲେ ଗୋଟିଏ ପଦ ଧନୀ ଦାସର ବାପା କଣ ଲେଖିଲେ?
ହଁ। କଣ ଲେଖିଲେ?
ଆରେ ନାରୀ ମାନଙ୍କର ଆନନ୍ଦ ବଢାଇ ବିଦେଶରୁ ଆସିଲେ ପତିକେ, ରଜା ମାନଙ୍କର ଆନନ୍ଦ ବଢାଇ ବନୁ ଧରିଥିଲେ ହାତୀ, ଅଜା ମାନଙ୍କର ଆନନ୍ଦ ବଢାଇ ଧରିଥିଲେ,
କଣ? ଆନନ୍ଦ ବଢାଇ କୋଳେ ଧରିଥିଲେ ନାତିକେ।
ଓକିଲ ମାନଙ୍କ ଆନନ୍ଦ ବଢାଇ ପାଖେ ପଡୁଥିଲା ନଥିକେ। କହିଲେ ହେ ବିଧାତା ସୁତ ନାରଦ, ମୋର ଆନନ୍ଦ ବଢି ଯାଇଛି, ତେଣୁ ମୁଁ ଆନନ୍ଦରେ ହସୁଛି, ମତେ ଆଉ ଏ ବିଶ୍ୱରେ ଆଉ କେହି ମାରିବା ପାରିବେ ନାହିଁ। ତେଣୁ ମୁଁ ସ୍ୱର୍ଗମର୍ତ୍ତ୍ୟ ପାତାଳ ଦିଗ୍ବିଜୟ କରିବି ଯେ। ଏକ ଅତି ଆନନ୍ଦ ମନରେ ଚାଲିଲା। ଏ ବୁଲିଲେ ଅତି ଆନନ୍ଦ ମନରେ ଆଜ୍ଞା ମୃଢ଼ାସୁର ଚାଲିଲା।
ହଁ।
ମୃଢ଼ାସୁର ପହଞ୍ଚିଗଲା ଯାଇକି ନିଜ ରାଜ୍ୟରେ। ଆରେ ନିଜ ରାଜ୍ୟ ଯାଇ ଏବେ ପ୍ରବେଶ ହୋଇଲା।
ହଁ। ଭଲା ଭଲା ପ୍ରବେଶ ହୋଇଲା।
ତ୍ରିପୁର ଜିଣିବା ପାଇଁ ମନ ବଳାଇଲା।
ତ୍ରିପୁର ଜିଣିବା ପାଇଁ ମନ ବଳାଇଲା, ଭଲା ମନ ବଳାଇଲା, ତ୍ରିପୁର ଜିଣିବା ପାଇଁ ମନ ବଳାଇଲା।
ଜମ୍ମୁ ପଛକୁ ସରପଞ୍ଚ ଶାକ ଦୀପ ଯେତେ, ଆରେ ଭଲା
ସାତରେ ବତେ
ଶାଳନୀ ପୁଷ୍କର ଆଦି ଜିଣିଲା କିଞ୍ଚିତ।
ଜିଣିଲା କିଞ୍ଚିତେ ଭଲା ଜିଣିଲା କିଞ୍ଚିତେ, ଭଲା ଭଲା ଜିଣିଲା କିଞ୍ଚିତେ, ଜିଣିଲା କିଞ୍ଚିତେ ଭଲା ଜିଣିଲା କିଞ୍ଚିତେ।
ସୁରପୁର ଜୁର କଲା, ସୁରପୁର ଜୁର କଲା ନିର୍ଭୟ ଚିତ୍ତର, ଆରେ ଭଲା
ଭଲା ବେବସେ ତାରା
ଦେବତା ମାନଙ୍କୁ ଖଟାଇଲା ଯେ ପୟର।
ଦେବତା ମାନଙ୍କୁ ଖଟାଇଲା ସେ ପୟର, ଭଲା ସେ ପୟର, ଦେବତା ମାନଙ୍କୁ ଖଟାଇଲା ସେ ପୟର।
କଲା କଣ ଆଜ୍ଞା ମୃଢ଼ାସୁର?
ହଁ।
ମୃଢ଼ାସୁର ଆଜ୍ଞା ଶାକ ଦୀପକୁ ଜିଣିଗଲା।
ଆହା।
ଚିନ୍ତା କଲା ମୁଁ ଆଜି ସ୍ୱର୍ଗକୁ ଯିବି, ସ୍ୱର୍ଗକୁ ଯାଇ ସେଇ ମୋ ପିତାଙ୍କର ଶତ୍ରୁ ଯେଉଁ ଇନ୍ଦ୍ର, ସେଇ ଇନ୍ଦ୍ରକୁ ମୁଁ ବିନାଶ କରିବି ରେ।
ଆହା। ହଁ।
ପଣ୍ଡିତ ଡାକିଦେଲା ତାର ମନ୍ତ୍ରୀ କି, ମନ୍ତ୍ରୀ, ମୁଁ ଆଜି ସ୍ୱର୍ଗକୁ ଦିଗ୍ବିଜୟ କରିବା ପାଇଁ ଯିବି।
ହଁ। ମହାରାଜ। ହଁ।
ଲେଖିଲେ ଆମର ଗୋଟିଏ ପଦ ସ୍ୱର୍ଗତ ନରୋତ୍ତମ ମହାପାତ୍ର।
କଣ? କେମିତି ଲେଖିଲେ?
ଆଜ୍ଞା ଉତାରୁ ଦକ୍ଷ କାଟ ସ୍ୱର୍ଗକୁ ବାହିଲା ଥାଟ,
ସ୍ୱର୍ଗକୁ ବାହିଲା ଥାଟ, ସ୍ୱର୍ଗକୁ ବାହିଲା ଥାଟ,
ଆରେ ପୁରୀ ଗଲା ବାଟ ଘାଟ,
ତଟିନି ତଟ, ପୁରୀ ଗଲା ବାଟ ଘାଟ, ତଟିନି ତଟ।
ଦୈତ୍ୟ ଛାଡ଼ନ୍ତି କୁହାଟ, ଆରେ ରେ ଅମର ଖଟ,
ଆରେ ଛାଡ଼ନ୍ତି କୁହାଟ, ଆରେ ଆମର ଖଟ,
ଆରେ ବୁଡ଼ିଲା କାଳ ନିଶ୍ଚୟ ଭାଙ୍ଗି ଗୁଆଣ୍ଟ,
ବୁଡ଼ିଲା କାଳ ନିଶ୍ଚୟ ଭାଙ୍ଗେ ଗୁଆଣ୍ଟ।
ଶୁଣି ଦେବେ ହୋଇଲେ ଭେଟ,
ଶୁଣିଦେବେ ହୋଇଲେ ଭେଟ,
ଆରେ ଶୁଣି ଦେବେ ହୋଇଲେ ଭେଟ,
ଶୁଣିଦେବେ ହୋଇଲେ ଭେଟ।
ଆରେ ବଜାଇ ଢୋଲ ମଦଳ ଆହାରି ଘଣ୍ଟ।
ବଜାଇ ଢୋଲ ମାଦଳ ହାଳି ଘଣ୍ଟ।
ପହଞ୍ଚିଗଲା ଆଜି ସ୍ୱର୍ଗରେ ଆଜ୍ଞା ଇନ୍ଦ୍ରଙ୍କୁ ଆଜ୍ଞା ପରାସ୍ତ କରିବା ପାଇଁ ମୂଢ଼ାସୁର। ଦେବତା ମାନେ ଭୟଗ୍ରସ୍ତ ହୋଇଗଲେ।
ହଁ।
ପଣ୍ଡିତ ଏହି ସମୟରେ ଆଜ୍ଞା ହେଲା କଣ?
କଣ ହେଲା?
ଆଜ୍ଞା ଥିଲେ ଆଜ୍ଞା ଦେବ ଦେବ ମହେଶ୍ୱର ଥିଲେ।
ହଁ।
ମହେଶ୍ୱର ଆସି ପହଞ୍ଚିଗଲେ, କଲେ କଣ?
କଣ କଲେ?
ହଠାତ ଦେବଦେବ ମହାଦେବ ଆସି ଯେତେବେଳେ ଆଜ୍ଞା ଅସ୍ତ୍ର ପ୍ରୟୋଗ କଲେ ତ୍ରିଶୂଳ, ଏଇ ସମୟ ଆଜ୍ଞା ଚିନ୍ତା କଲା ମୃଢ଼ାସୁର, ହସିଦେଲା, ଠୋ ଠୋ ହସିଦେଲା।
ହଁ ହଁ। ଆହା। ହଁ।
ସେ ତ ଗଣନାଥଙ୍କଠୁ ବର ପାଇଛି, ଆରେ ତ୍ରିଶୂଳ ମୋର କଣ କରିବ?
ବର ପାଇଛି। କଣ କରିବ?
ନାଇଁ, ଏଇଠି ମୃଢ଼ାସୁର କହିଲା, ତ୍ରିଶୂଳ ଫେରିଗଲା, ଠୋ ଠୋ ହସୁଛି।
ହଁ। ହସିଲା। ହଁ ହଁ।
କହିଲା ମୃଢ଼ାସୁର, ଆରେ ମୃଢ଼ା ବୋଇଲା ରେ ଭୀମ, ତୋ ସଙ୍ଗେ ଯୁଝିବା ଧର୍ମ।
କଣ କହିଲା? ହଁ। ତୋ ସଙ୍ଗେ ଯୁଝିବା ଧର୍ମ, ତୋ ସଙ୍ଗେ ଯୁଝିବା ଧର୍ମ।
ଦୁର୍ଗନ୍ଧ ବ୍ୟାଘ୍ର ଦିନ ଅଟେ ତ
ଅଟେ ତ ପିନ୍ଧାବସନା, ଅଟେ ତ ପିନ୍ଧାବସନା,
ଆରେ ଦୁର୍ଗନ୍ଧ ବ୍ୟାଘ୍ର ଦିନ ଅଟେ ତ ପିନ୍ଧା ବସନ।
ପିନ୍ଧାବସନା, ଅଟେ ତ ପିନ୍ଧାବସନା।
ମୃଢ଼ାସୁର କହିଲା, ହେ ଶିବ, ଆରେ ତୁ ଆସିଛୁ ମୋ ସଙ୍ଗେ ଯୁଦ୍ଧ କରିବା ପାଇଁ, ତୋର ଶରୀରଟା ଦୁର୍ଗନ୍ଧ ଗନ୍ଧଉଛି,
ହଁ ହଁ। ବାଘ ଚମଡ଼ାଟା ଯେ ପିନ୍ଧିଛୁ କି ଗନ୍ଧ ହଉଛି। ହଁ
ତୁ ପୁଣି ଆସିଛୁ ମୋ ସଙ୍ଗରେ ଯୁଦ୍ଧ କରିବା ପାଇଁ, ଆରେ ଦୁର୍ଗନ୍ଧ ଅଟେ ତ ପିନ୍ଧା ବସନ।
ହଁ। ଅଟେ ତ ପିନ୍ଧାବସନା, ଅଟେ ତ ପିନ୍ଧାବସନା।
ଆଜ୍ଞା ଶୁଣି କ୍ରୋଧେ ଶିବ ଶୂଳ ହେଲେ କପେଶି,
କପେଶି ରାଧା, କପେଶି।
ପ୍ରଳୟାନ୍ତ ହୋଇ ଅନ୍ତର,
ପ୍ରଳୟ ହୋଇ ଅନ୍ତର,
ପ୍ରଳୟାନ୍ତ ହୋଇ ଅନ୍ତର।
ପ୍ରଳୟ ହୋଇ ଅନ୍ତର।
ଆରେ ଭୂକମ୍ପେ ପ୍ରକମ୍ପେ ପତି ପରକାର।
ହଁ
ଆଜ୍ଞା ତ୍ରିଶୂଳ ଆଜ୍ଞା ଫେରିଗଲା। ଗଣେଶ ବର ଦେଇଛନ୍ତି ମୃଢ଼ାସୁରକୁ, ତୋର ଶରୀରରେ ବଜ୍ର ବାଜିଲେ ମଧ୍ୟ ତୋ ଶରୀରରେ ଆଜ୍ଞା ଭେଦିବ ନାହିଁ, ତୋର ଗଳା ଦେଶକୁ ଯେ କାଟିଦେବ ପୁନର୍ବାର ଆଜ୍ଞା ମୁଣ୍ଡ ତୋର କନ୍ଧ ଦେଶରେ ଆଜ୍ଞା ଗୋଳି ହୋଇଯିବ।
ହଁ ହଁ
ତେଣୁ ହସିଦେଲା ଅସୁର, ଚାଲିଛି ବର ପାଇଛି ଗଣନାଥଙ୍କଠୁ।
ହଁ ହଁ।
ଆରେ ଶିବ, ତୁ ଗୋଟେ ଦୁର୍ଗନ୍ଧ ବ୍ୟାଘ୍ର ଦିନ ପିନ୍ଧି ତୁ ଆଜି ମୋ ସାଙ୍ଗରେ ରଣ କରିବା ପାଇଁ ଚାହିଁଛୁ, ନାଇଁ ତା ହୋଇପାରିବନି।
ଯାଇଛନ୍ତି। ହଁ ହଁ ହଁ। ପାରିବୁନି, ପାରିବୁନି।
ତାପରେ ହେଲା କଣ ବାପା?
କଣ ହେଲା?
ହାରିଗଲା ଆଜ୍ଞା ଶିବ।
ହଁ ହଁ।
ଦେବତା ମାନେ ଚିନ୍ତା କଲେ, ଆମକୁ ଆଉ ରକ୍ଷା ନାହିଁ, ଆମେ କରିବା କଣ?
ମାରିଦବ ଅସୁର।
ଇନ୍ଦ୍ର ଆଜ୍ଞା ଦେବତା ମାନେ ସମସ୍ତେ ଭୟରେ ପଳାୟନ କଲେ।
ହଁ
ଏଇ ସମୟରେ ଆଜ୍ଞା ଦେଖିଲା ପୁଣି ତା ମୃଢ଼ାସୁର, ଆଉ କେହି ସ୍ୱର୍ଗରେ ନାହାନ୍ତି, ପଣ୍ଡିତ ଅଧା ସ୍ୱର୍ଗରେ ଆସି ଲୁଚି ରହିଛନ୍ତି ଆଜ୍ଞା ଦେବତା ମାନେ ଯେ।
ହଁ ହଁ। ନା। ଲୁଚିଲେଣି।
ଫେରି ଆସିଲା ସ୍ୱର୍ଗରୁ, ସ୍ୱର୍ଗରୁ ଫେରି ଆସିଲା, ପହଞ୍ଚିଗଲା ଆଜ୍ଞା ନଗରରେ।
ଆହା। ହଁ। ଆହା।
ଟିକେ ଆଜ୍ଞା ନଗର ସନ୍ଧ୍ୟା ସମୟ ଆସି ହୋଇଗଲା।
ହଁ ହଁ।
ସନ୍ଧ୍ୟା ଗୋଟିଏ ପଦ ଦେଇଦେବା।
ଆସୁ ଆସୁ।
ଦେଖିଲେ ସନ୍ଧ୍ୟା ସଞ୍ଚରିକା ହୋଇ ସବିତା ଗଲା ମିଳାଇ।
ସବେ ଗଲା ମେଳାଏ, ସବେ ଗଲା ମେଳାଏ।
ଆରେ ବାପା, ଦ୍ୱିତୀୟ ଖଣ୍ଡ ଗୋଲଖା ଖଣ୍ଡ, ଗୋଲଖା ଖଣ୍ଡ ଗୋଟିଏ ପଦ ଲେଖିଲେ। ଆରେ ସନ୍ଧ୍ୟା ସଞ୍ଚରିକା ହୋଇ ସବିତା ଗଲା ମିଳାଇ,
ସନ୍ଧ୍ୟା ସନ୍ତରିକା ହୋଏ, ସବିତା ଗଲା ମେଳାଏ।
ବାରୁଣୀ ତରୁଣୀ ସଙ୍ଗେ ମଧୁର ନଗେ।
ତରୁଣୀ ତରୁଣୀ ସଙ୍ଗେ ମଧୁର ଲାଗେ।
ରବି ମୁଖ ହସ ହସ ବାରୁଣୀ ସାଜିଲା ବେଶ।
ହସ ହସ ବାରୁଣୀ ସାଜିଲା ଭେଷ।
ରବି ମୁଖ ହସ ହସ ବାରୁଣୀ।